ଶାଢୀ କିଣିବା ବାହାନାରେ ଲୁଟ୍ ହୋଇଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ସ୍ୱାମୀ ସ୍ତ୍ରୀ ଗୁରୁତର ହୋଇଛନ୍ତି। ମହିଳାଙ୍କର ହାର, ଚୁଡ଼ି ଦୁର୍ବୃତ୍ତମାନେ ଲୁଟି ନେଇ ଫେରାର ଅଭିଯୋଗ ସାମ୍ନାକୁ ଆସିଛି। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଞ୍ଚଳରେ ଘଟିଛି ଏହି ଘଟଣା। ଧାମନଗର ଫିଟର ସ୍କୁଲ ନିକଟରେ ଥିବା ଶୁଭଲକ୍ଷ୍ମୀ ପରିଧାନକୁ ଦୁଇ ଜଣ ଦୁର୍ବୃତ୍ତ କିଛି ଶାଢୀ କିଣିବା ପାଇଁ ଆସିଥିଲେ। କିଛି ସମୟ ପରେ ଦୋକାନର ମାଲିକ ନରେନ୍ଦ୍ର ସାହୁ ଓ ତାଙ୍କ ସ୍ତ୍ରୀ ସୁମତି ସାହୁଙ୍କୁ ଦୁର୍ବୃତ୍ତମାନେ ଠେଙ୍ଗାରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ନରେନ୍ଦ୍ର ସାହୁ ଓ ତାଙ୍କ ସ୍ତ୍ରୀ ସୁମତି ସାହୁଙ୍କୁ ଧାମନଗର ଗୋଷ୍ଠୀ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୁମତିଙ୍କ ହାର, ଚୁଡ଼ି ଦୁର୍ବୃତ୍ତମାନେ ଲୁଟି ନେଇଥିବା ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଚଳାଇଛି।
ମୁଁ ଖାଉଥିଲି, ଦୁଇ ଜଣ ଆଇଲେ। ଜଣଙ୍କ ପାଖରେ ବାଡ଼ି ଥିଲା, ଆଉ ଜଣଙ୍କ ପାଖରେ ବାଡ଼ି ନଥିଲା। ସେଇଥିପାଇଁ ମାମାକୁ ଚେୟାରରେ ମାରିଲେ ଆଉ ବାବାଙ୍କୁ ସେ ବାଡ଼ିରେ ମାରିଲେ।
ମୁଁ ସାର୍ ଡ୍ୟୁଟିରେ ଥିଲି। ଏ ଆମ ମୋର ପୁଅ ଫୋନ୍ କଲା କି ଆଉ ଏ ମାମାକୁ ଆଉ ଏକୁ ମାରି ପକେଇଲେ, ଚୋର ଆସିଛନ୍ତି, ଜଲ୍ଦି ତୁ ଆ। ଆମର ଆଉ ଜଣେ ଷ୍ଟାଫ୍, ମୁଁ ଆଉ ସବୁ ଯେତେ ସବୁ ଥିଲେ ଦୋକାନରେ, ଯେତେ ସବୁ ଲୋକମାନେ ସମସ୍ତେ ନେଇଗଲା ବେଳକୁ ଜଣେ ପୁରା ପଡ଼ିଛି ପୁରା ବ୍ଲଡ଼ରେ, ଆଉ ଜଣେ ଦୁଇ ଜଣ ଯାକ ବ୍ଲଡ଼ ପୁରା ଇଏ ହେଇକି ଫ୍ରାକ୍ଚର ହେଇକି ପଡ଼ିଛନ୍ତି ସବୁ ଦୁଇ ଜଣ ଯାକ। ତାଙ୍କ ହାତରେ ତ ଗୋଟେ ଚୁଡ଼ି ଆଉ ହାର ଫାର କିଛି ନାହିଁ।